ଖୋଲୁଛି ଏସିଏଫ୍ ମୃତ୍ୟୁ ରହସ୍ୟ। ସରଜମିନ ତଦନ୍ତ ପରେ କ୍ରାଇମବ୍ରାଞ୍ଚ ଡିଏସ୍ପି କହିଲେ, ସରକାରୀ କ୍ୱାର୍ଟର୍ସରେ ହିଁ ଘଟିଥିଲା ଅଘଟଣ। ଘର ଭିତରେ ଲାଗିଥିଲା ନିଆଁ। ଟ୍ରାନ୍ସଫର ସମ୍ପର୍କିତ ଚିଠି ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଖୁବ୍ ଶୀଘ୍ର ଡିଏଫ୍ଓଙ୍କୁ ଜେରା କରିବ ପୋଲିସ। ଭୁବନେଶ୍ୱର ଉପକଣ୍ଠ କୁଆଖାଇ ପଠାରେ ବାଲିରୁ ବାହାରିଲା ଯୁବକଙ୍କ ମୃତଦେହ। ଡିସିପି କହିଲେ, 25ରୁ 30 ବର୍ଷ ଭିତରେ ବୟସ। ଅପମୃତ୍ୟୁ ସନ୍ଦେହ। ମୃତ୍ୟୁର କାରଣ ଓ ପରିଚୟ ଜାଣିବାକୁ ଚାଲିଛି ତଦନ୍ତ। ରାଜଧାନୀର ବିଭିନ୍ନ ସ୍ଥାନରେ ଲଗାଯିବ ପୋଷ୍ଟର। ଡେଲ୍ଟା ଭେରିଏଣ୍ଟକୁ ନେଇ ଆସିଲା ଚିନ୍ତାଜନକ ତଥ୍ୟ। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ମଣିଷ ଶରୀରରେ ମାସେ ଯାଏ ରହୁଛି ଭାଇରସ। ଦ୍ୱିତୀୟ ଲହରୀରେ 93% ସଂକ୍ରମିତ ଡେଲ୍ଟା ଭାଇରସର ଶିକାର। କଟକଣା ମାନୁନଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। 26ରୁ ଦଶମ ଓ ଦ୍ୱାଦଶ ପାଇଁ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ପିଲା ବିଦ୍ୟାଳୟକୁ ଆସିବା ଏବଂ ହଷ୍ଟେଲ ରହଣି ପାଇଁ ଅଭିଭାବକଙ୍କ ଅନୁମତି ଜରୁରୀ। ଅଗ୍ରାଧିକାର ଭିତ୍ତିରେ ଶିକ୍ଷକଙ୍କ ଟିକାକରଣ ନେଇ ସ୍ୱାସ୍ଥ୍ୟ ବିଭାଗକୁ କରାଯାଇଛି ଅନୁରୋଧ। ଆଜି ଶ୍ରୀଜୀଉଙ୍କୁ ଲାଗି ହେବ ଅଧରପଣା। ଶ୍ରୀବିଗ୍ରହଙ୍କ ସମ୍ମୁଖରେ ରଥ ଉପରେ ହେବ ଅଧରପଣା ନୀତି। 9ଟି ମାଟିହାଣ୍ଡିରେ ସୁସ୍ୱାଦୁ ପଣା ଭୋଗ। ଆସନ୍ତା 24 ତାରିଖ ସକାଳ 6ଟା ଯାଏ କର୍ଫ୍ୟୁ ବଳବତ୍ତର।